ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସାଙ୍ଗମାନେ ଉଠିଲା ବେଳକୁ ଦେଖନ୍ତୁ ଝିପଝିପି ବର୍ଷା ହେଉଛି। ବର୍ଷାଟି ବୋଧେ କାଲି ରାତିରୁ ହିଁ ହେଉଛି। ତ ଝିପଝିପି ବର୍ଷାରେ ଆଜି ସକାଳର ଆରମ୍ଭ ହେଇଗଲା। ତ ପ୍ରଥମେ ଘରଦ୍ୱାର ଓଳାଓଳି କରିକି ତାପରେ ପୋଛାପୋଛି କରିଦେବା, କାହିଁକି ନା ଆଜି ହେଉଛି ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା। ଏଇଟା 500 ବର୍ଷ ପରେ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ଆସିଛି। ସେଥିପାଇଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟିକୁ ଆପଣ ସମସ୍ତେ ବହୁତ ଖୁସିର ଆନନ୍ଦର ସହିତ ପାଳନ କରନ୍ତୁ। ଚାଲନ୍ତୁ ଯିବା। ପ୍ରଥମେ ସାଙ୍ଗମାନେ ଘରଦ୍ୱାର ଓଳାଓଳି କରିକି ମୁଁ ପୋଛାପୋଛି କରିଦେଲି। ବର୍ତ୍ତମାନ ସାଙ୍ଗମାନେ ନିତ୍ୟକର୍ମ ସରିଗଲାଣି ଆଉ ବୋଉ ଆମର ମୁର୍ଜ ପକାଇ ଦେଇଛନ୍ତି। ତାପରେ ଠାକୁର ପୂଜା ବି ଆଜି ବୋଉ କରିଦେଇଛନ୍ତି। ପ୍ରଣାମ କରିକି ସାଙ୍ଗମାନେ ମୁଁ ବର୍ତ୍ତମାନ ଯାଉଛି ମୋର ରୋଷେଇ ଘରକୁ। ରୋଷେଇ ଘରେ ଗୋଟେ କପ୍ ଚାହା ଆଉ ଆଜି ହେଉଛି ଚକୁଳି ପିଠା ଖାଇବା, ସକାଳର ଖାଇବା। ତ ତାକୁ ବର୍ତ୍ତମାନ ମୁଁ ଖାଇଦେଉଛି। ଖାଇସାରିଲା ପରେ ମୁଁ ବର୍ତ୍ତମାନ ଯାଉଛି ରୋଷେଇ ଘରକୁ ଖରାବେଳର ରୋଷେଇ କରିବା ପାଇଁ। ଆଜିର ଦିନରେ ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ତ ନିହାତି ଜଣେଇବି। ତ ବର୍ତ୍ତମାନ ମୁଁ ରୋଷେଇରେ ଲାଗି ପଡ଼ିଲି। ଆମ ଗାଁରେ ସାଙ୍ଗମାନେ ରାମ ମନ୍ଦିର ଅଛି, ତ ସେଠି କେମିତି ପୂଜା ଅର୍ଚ୍ଚନା କରାହେଉଛି, କେମିତି ଯଜ୍ଞ କରାହେଉଛି, ତ ଚାଲନ୍ତୁ ବର୍ତ୍ତମାନ ସେଠି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ଯିବା। ରୋଷେଇରେ ସାଙ୍ଗମାନେ ଆଜି ହେଉଛି ଖେଚଡ଼ି, ତା ସହିତ ଡାଲମା, ତା ସହିତ ହେଉଛି ଆମର ଟମାଟୋ ଖଟା, ଆଉ ଏପଟେ ଛାଣୁଛି ସାଙ୍ଗମାନେ ବାଇଗଣୀ। ତା ସହିତ ଆଉ ଗୋଟେ ଜିନିଷ ବି ହେଇଛି, ସେଟା ହେଉଛି ଆମର କ୍ଷୀରି। କ୍ଷୀରିଟା ତ ପାଖାପାଖି ହେଇଗଲାଣି, କେବଳ କାଜୁ କିସମିସ୍ ଆଉ ମିଲ୍କ ମେଡ଼୍ ପକାଇଦେଲେ ସେଟା ହେଇଯିବ ଆମର କମ୍ପ୍ଲିଟ୍। ଏଇଟା ସାଙ୍ଗମାନେ ଆମେ ରାତିରେ ଖାଇବୁ। ଆଜିର ଦିନରେ ତ ମିଠା ନିହାତି ଦରକାର, ସେଥିପାଇଁ ମୁଁ ଆଜି ବନେଇଛି କ୍ଷୀରି। ଲାଷ୍ଟକୁ ସାଙ୍ଗମାନେ ସେଥିରେ ପକାଇଦେଲି ଟିକେ ଗୁଜୁରାତି ଗୁଣ୍ଡ। କ୍ଷୀରି ବର୍ତ୍ତମାନ ସାଙ୍ଗମାନେ ଆମର ହେଇଗଲା କମ୍ପ୍ଲିଟ୍। ୟାକୁ ଘୋଡ଼େଇକି ରଖିଦେଲି। ତାପରେ ବୋଉ ମାଆଙ୍କୁ ଦେଇଦେଲି ଖାଇବା ପାଇଁ। ବୋଉ ଆମର ଏଠି ବସିକି ଖାଉଛନ୍ତି। ତାପରେ କଦଳୀ ପତ୍ରରେ ମୁଁ ବାଢ଼ିକି ନେଇଗଲି ଖାଇବା ପାଇଁ ଖେଚଡ଼ି, ଡାଲମା, ଖଟା, ତା ସହିତ ବାଇଗଣୀ ଆଉ ଟିକେ ଲଙ୍କା, ଲୁଣ, ଲେମ୍ବୁ। ତାକୁ ଚକୁଡ଼ିକି ସାଙ୍ଗମାନେ ଶାନ୍ତିର ସହିତ ମୁଁ ଖାଇଦେଲି। କଦଳୀ ପତ୍ରରେ ଏସବୁ ଖାଦ୍ୟ ଖାଇଲେ ଏତେ ଶାନ୍ତି ଲାଗେ, ଆପଣମାନେ ତ ଜାଣିଥିବେ କେତେ ଭଲ ଲାଗେ। ଖାଇସାରିବା ପରେ ସାଙ୍ଗମାନେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ତାପରେ ଦୀପାବଳି ଭଳିଆ ଘରଟିକୁ ତ ପୁରା ସଜେଇ ଦେଇଥିଲି, ଲିଚୁ ଲାଇଟ୍ ଲଗେଇ ଘର ସଜେଇ ଦେଇଥିଲି। ଆଉ ବୋଉ ଯେଉଁ ଆମର ମୁର୍ଜ ପକାଇଥିଲେ ସେଠି ଫୁଲ ସଜେଇ ଦେଇଥିଲି। ଆଉ ସଞ୍ଜ ଦିଆ ହେଇକି ଆମର ଘରେ ପ୍ରଭୁଙ୍କ ନାଁରେ ଦୀପ ଜଳା ହେଇଥିଲା।
ରାତିର ଖାଇବାରେ ସାଙ୍ଗମାନେ ଆଜି ହେଉଛି ପୁରୀ, ଡାଲମା ଆଉ ଦିନରେ ବନେଇଥିଲି, ଆପଣମାନଙ୍କୁ ତ ଦେଖେଇଲି, କ୍ଷୀରି। ତାକୁ ଖାଇଥିଲୁ ଆମେ ସମସ୍ତେ ରାତିରେ। ତ ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ରାଧେକୃଷ୍ଣ, ଜୟ ଶ୍ରୀରାମ।